ଆମେ ଜାଣିଛେ ଯେ ଜଳ ବହୁଳେ ସୃଷ୍ଟି ନାଶ, ଜଳ ବିହୁନେ ସୃଷ୍ଟି ନାଶ। କେଉଁଠି ବର୍ଷା ପାଇଁ ବନ୍ୟା ପରିସ୍ଥିତି ତ ଆଉ କେଉଁଠି ବର୍ଷା ନଥିବାରୁ ଶୁଖିଲା ପଡ଼ୁଛି ଚାଷ ଜମି। ଲଘୁଚାପ ଯୋଗୁଁ ରାଜ୍ୟର ଅନେକ ଅଞ୍ଚଳରେ ବର୍ଷା ହେଉଛି, ହେଲେ ଏମିତି କିଛି ସ୍ଥାନ ଅଛି ଯେଉଁଠି ଏବେ ବି ଜମି ଫାଟି ଆଁ କରିଛି। ଆଉ ଏହା ଭିତରେ ସମ୍ବଲପୁର ଜିଲ୍ଲା କୁଚିଣ୍ଡାରୁ ଆସୁଛି ଏମିତି ଭିନ୍ନ ଚିତ୍ର। ବର୍ଷା ଅଭାବରୁ ଚାଷ ଜମି ଫାଟି ଆଁ କରିଥିବା ବେଳେ ଚାଷୀ ଇନ୍ଦ୍ର ପୂଜା କରୁଛନ୍ତି। କୁଚିଣ୍ଡା ଉପଖଣ୍ଡରେ କେଉଁଠି କେତେବେଳେ କାଁ ଭାଁ ସାମାନ୍ୟ ବର୍ଷା ହେଇଛି, ଯାହା ଚାଷ ପାଇଁ ଆଦୌ ଅନୁକୂଳ ବା ପର୍ଯ୍ୟାପ୍ତ ନୁହେଁ। ତେଣୁ ମହୁଲପାଲି ଥାନା ଲାଙ୍ଗପୋଷ ଗାଁରେ ଇନ୍ଦ୍ର ପୂଜା ଚାଲିଛି। ଲୋକଙ୍କର ବିଶ୍ୱାସ ରହିଛି ଇନ୍ଦ୍ରଦେବଙ୍କୁ ପୂଜା କଲେ କାଳେ ବର୍ଷା ହେବ ଆଉ ଉଜୁଡ଼ି ଯାଇଥିବା ଫସଲ ରକ୍ଷା ପାଇବ। ତେଣୁ ଗାଁରେ ସମସ୍ତେ ମିଳିମିଶି ଇନ୍ଦ୍ରଦେବଙ୍କୁ ପୂଜା କରୁଛନ୍ତି। 2-3 ବର୍ଷ ହେଲା ଏମିତି ପୂଜା କରି ଆସୁଛନ୍ତି ଗ୍ରାମବାସୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ତପନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ତପନ, ଲଗାଣ ବର୍ଷା କେମିତି ବିଭିନ୍ନ ନଦୀରେ ଜଳସ୍ତର ବଢ଼େଇଥିଲା, ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା ମଧ୍ୟମ ଧରଣର, ଆମେ ଏକଥା ଦେଖିଛେ। କିନ୍ତୁ କୁଚିଣ୍ଡାରେ ବର୍ଷା ନାହିଁ ଆଉ ସୂର୍ଯ୍ୟଙ୍କୁ ପୂଜା କରାଯାଉଛି, ଜମି ଫାଟି ଆଁ କରିଛି। ଯେଉଁ କଥା ଆମେ ଶୁଣିଛେ ଯେ ଜଳ ବହୁଳେ ସୃଷ୍ଟି ନାଶ, ଜଳ ବିହୁନେ ସୃଷ୍ଟି ନାଶ, କୁଚିଣ୍ଡାରେ ତାର ଗୋଟିଏ ପ୍ରଭାବ ଦେଖିବା ପାଇଁ ମିଳୁଛି କି?
ହଁ, ନିହାତି ସଂଗ୍ରାମ। ଦେଖନ୍ତୁ, ମୁଁ ବର୍ତ୍ତମାନ ଡହ ଡହ ଖରା ତଳେ ବସିକି, ଖରା ତଳେ ଠିଆ ହେଇକି ଲାଇଭ୍ ଦଉଛି, କାରଣ ବିଗତ 4 ମାସ ଧରିକି କୁଚିଣ୍ଡା ଅଞ୍ଚଳରେ ବର୍ଷାର ଦେଖା ନାହିଁ। କେଉଁଠି ଲଘୁଚାପ ହୁଏ, ସେଠି ତା ପରବର୍ତ୍ତୀ ମୁହୂର୍ତ୍ତରେ ହାଲକା ବର୍ଷା ଟିକେ ହୁଏ କିମ୍ବା ସାମାନ୍ୟ ଧରଣର ବର୍ଷା ହୁଏ, ଯେଉଁଠିକି ସେ ବର୍ଷାରେ ପ୍ରଭାବ କିଛି ରହେ ନାହିଁ ଚାଷ ପାଇଁ ମୁଖ୍ୟତଃ। ଆଉ ଗତ ଯୋଉ 15 ଦିନ ତଳେ ଯୋଉ ଗୋଟେ ଲଘୁଚାପ ହେଇଥିଲା, ସେଇ ଲଘୁଚାପ କିଛି ଦିନ 3-4 ଦିନ ଧରି ହାଲକା ବର୍ଷା ହେଇଥିଲା। ତାକୁ ନେଇକି ଚାଷୀମାନେ କିଛି ଆଶା ପୋଷଣ କରିଥିଲେ ଏବଂ ଚାଷ ଜମିକୁ ଯାଇ ଚାଷ କରିଥିଲେ। ଏବେ ବି ମଧ୍ୟ ଅନେକ ଚାଷ ଜମି ଖାଲି ପଡିଛି ଏବଂ ତଳି ବେଉଷଣ ସବୁ ତଳି ଘେରାରେ ମଧ୍ୟ ରହିଛି। ଅନେକ ଜାଗାରେ ତଳି ମଧ୍ୟ ମରିଗଲା ଆଉ ଚାଷୀ ଫିକିଦେବା ନଜିର ରହିଥିଲା, ଆମେ ତାକୁ ବି କଭର କରିଥିଲେ। କିନ୍ତୁ ବର୍ତ୍ତମାନ ଯୋଉ ସିଚୁଏସନ ଅଛି, ଗାଁଠୁ ଆରମ୍ଭ କରି ସହରର ବିଭିନ୍ନ ଜାଗାରେ ଇନ୍ଦ୍ରଙ୍କୁ ଏକମାତ୍ର ଭରସା କରିଛନ୍ତି ଚାଷୀ ବା ଲୋକମାନେ ଯେ ଯେତେବେଳେ ପ୍ରଶାସନ ହାତ ଟେକିଦେଲା, ପାଣିର ସୁବିଧା ନାହିଁ, ପ୍ରଶାସନ କହିଲା କିଛି ସୁବିଧା କରିପାରିବି ନାହିଁ, କିମ୍ବା ଅନ୍ୟପଟେ ଅନ୍ୟ କୌଣସି ପ୍ରକାର ଚାଷୀଙ୍କ ପାଇଁ ସୁବିଧା ହେଲା ନାହିଁ, ତ ସେମାନେ ବାଧ୍ୟ ହୋଇ ଲାଷ୍ଟ ଶେଷ ନିଷ୍ପତ୍ତି ନେଲେ ଇନ୍ଦ୍ରଙ୍କୁ ପୂଜା କରିବେ। ଆଉ ଏଇଭଳି ଚଳିତ 3ରୁ 4 ବର୍ଷ ହେଲାଣି କୁଚିଣ୍ଡା ଅଞ୍ଚଳ ଏଇଭଳିଆ ମରୁଡ଼ି ପରିସ୍ଥିତି ଦେଖାଦେଇଛି। ମରୁଡ଼ି ପାଇଁ ସେମାନେ ବିଭିନ୍ନ ଦାବି କରୁଛନ୍ତି, କିନ୍ତୁ ମରୁଡ଼ି ମଧ୍ୟ ସହାୟତା ପାଉନାହାନ୍ତି ଏବଂ ଗୋଟିଏ ମାତ୍ର ଭରସା କରୁଛନ୍ତି ସେଇ ଭଗବାନଙ୍କୁ, ଇନ୍ଦ୍ରଙ୍କୁ ପୂଜା କରୁଛନ୍ତି। ଆଉ ଇନ୍ଦ୍ର ପୂଜା ହେଲେ କାଳେ ହୁଏତ ବର୍ଷା ହେବ ଆଉ ଉଜୁଡ଼ା ଜମି ବା ଉଜୁଡ଼ା ଚାଷ ତାଙ୍କର ବଞ୍ଚିଯିବ। ସେଥିପାଇଁ ସେମାନେ ଗୋଟିଏ ଏକମାତ୍ର ଭରସା ସେଇ ଇନ୍ଦ୍ରଦେବଙ୍କୁ କରିଛନ୍ତି ସଂଗ୍ରାମ।
ଆଚ୍ଛା, ଆଉ ଗୋଟିଏ କଥା ହେଉଛି, ବିଭିନ୍ନ ସମୟରେ ସରଳ ଗ୍ରାମବାସୀ କେତେବେଳେ ବେଙ୍ଗ ବାହାଘର କରନ୍ତି, କେତେବେଳେ ଇନ୍ଦ୍ର ପୂଜା କରନ୍ତି, ଆଉ ଏହାଦ୍ୱାରା ବର୍ଷା ହେବ ବୋଲି ସେମାନଙ୍କ ଭିତରେ ଗୋଟିଏ ବିଶ୍ୱାସ ରହିଥାଏ। ତ ଇନ୍ଦ୍ର ପୂଜା କେମିତି କରାଯାଇଛି, କେତେ ଗ୍ରାମବାସୀ ଏକାଠି ହେଇଛନ୍ତି, କ'ଣ ରହୁଛି ଅପଡେଟ୍?
ଦେଖନ୍ତୁ, ଏଇ ଯୋଉ ଆମେ କାଲି ଯାଇଥିଲୁ ଲାଙ୍ଗପୋଷ ଗାଁକୁ, ସେ ଲାଙ୍ଗପୋଷ ଗାଁରେ ପାଖାପାଖି 500ରୁ 600 ଘର ରୁହନ୍ତି। ସେଇ 600 ଘରର ଯିଏ ଚାଷୀ ହୁଅନ୍ତୁ, ନେତା ହୁଅନ୍ତୁ, ଗ୍ରାମବାସୀ ହୁଅନ୍ତୁ କିମ୍ବା ବ୍ୟବସାୟୀ ହୁଅନ୍ତୁ, ସମସ୍ତେ ମିଶିକି ନିଷ୍ପତ୍ତି ନେଲେ ଚାଷ ବଞ୍ଚିଲେ ଆମେ ବଞ୍ଚିବା, ଆଉ ଚାଷ ହେଲେ ଆମେ ଆମ ପରିବାର ଚଳେଇବା କିମ୍ବା ଲୋନ ଧାର କର ସୁଝିବା। ସେଇ ଆଶା ନେଇ ସେମାନେ ଗାଁରେ ଇନ୍ଦ୍ର ପୂଜା କରିଥିଲେ। ତାଙ୍କର ଆଶା ଥିଲା, ଯେହେତୁ ସେମାନେ ଆଉ ଗୋଟେ ସୂଚନା ଦଉଛି, 3-4 ବର୍ଷ ହେଲାଣି ସେମାନେ ଏଇ ଇନ୍ଦ୍ର ପୂଜା କରୁଛନ୍ତି ଯେ କୌଣସି ନା କୌଣସି ବର୍ଷ ତାଙ୍କର ଫସଲ ବଞ୍ଚିବ, ଫସଲ ହବ। ତା ସହିତ କୁଚିଣ୍ଡା ଉପଖଣ୍ଡର 3ଟି ବ୍ଲକ ଅଛି, ବାମରା ହଉ, କୁଚିଣ୍ଡା ହଉ, ଜମନକିରା ହଉ, 3 ବ୍ଲକର ଚାଷୀମାନେ ଦୀର୍ଘ 3 ମାସ ଧରିକି ପ୍ରତି ଗାଁରେ କୋଉଠି ବେଙ୍ଗ ବେଙ୍ଗୁଲି ବାହାଘର କରୁଛନ୍ତି ତ କୋଉଠି ଇନ୍ଦ୍ର ପୂଜା କରୁଛନ୍ତି ତ କୋଉଠି ବର୍ଷା ପାଇଁ ଅନ୍ୟ ଉପାୟ କରୁଛନ୍ତି। ଯେତେବେଳେ ବର୍ଷା ନ ହଉଛି, ନଦୀ ନାଳ ଶୁଖିଲା ପଡୁଛି, ସେତେବେଳେ ନଦୀରେ ମଧ୍ୟ ବାଲି ବନ୍ଧ ବାନ୍ଧିକି ପାଣି ମଡେଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସବୁଥିରେ ନିରାଶ ହଉଛନ୍ତି। ଗୋଟିଏ ମାତ୍ର ଭରସା ପ୍ରଶାସନ, କିନ୍ତୁ ପ୍ରଶାସନ ଯେତେବେଳେ ପାଣିର ସୁବିଧା କରିପାରୁନାହିଁ, ତେବେ ସେମାନେ ଇନ୍ଦ୍ରକୁ ପୂଜା କରୁଛନ୍ତି ଏବଂ ତାଙ୍କର ଏଇ ପ୍ରଥା ଚଳି ଆସୁଛି ଯେ କେବେ ନା କେବେ ଇନ୍ଦ୍ର ଭଗବାନ ହିଁ ସାହା ଭରସା ହେବେ ଆଉ ଶୁଣିବେ ତାଙ୍କ କଥା।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।